ଏସ୍ସିବିର ଏଇ ଅଗ୍ନିକାଣ୍ଡ ଘଟଣା, ଏ ନିଆଁ ଏସ୍ସିବିରୁ ବ୍ୟାପି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେତେବେଳେ ନିଆଁ ଲାଗିଥିଲା, ଆମେ ବିରୋଧୀମାନେ ଘେରିଥିଲେ ସରକାରଙ୍କୁ। ତ ଗତକାଲି ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ୪ ଜଣ ଅଧିକାରୀ, ୩ ଜଣ ହେଉଛନ୍ତି ଫାୟାର ସେଫ୍ଟିର ଅଧିକାରୀ ଅଗ୍ନିଶମ ବାହିନୀର ଏବଂ ଆଉ ଜଣେ ହେଉଛନ୍ତି ଜିଇଡ଼ିର ଅଧିକାରୀ, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ସସପେଣ୍ଡ କରାଯାଇଛି। ଏବଂ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ଋତୁ ଆସୁଛି ଏବଂ ଗ୍ରୀଷ୍ମ ଋତୁରେ ଆପଣ ଜାଣିଛନ୍ତି ବିଶେଷ ଭାବରେ ଯେଉଁ ଉପକରଣମାନ ରହିଛି ଏସ୍ସିବି ମେଡ଼ିକାଲରେ, ସେ ଉପକରଣ ସହିତ ବିଭିନ୍ନ ଜାଗାରେ ଯେଉଁ ଏସି ଗୁଡ଼ିକ ଲାଗିଛି, ସେ ଏସି ଗୁଡ଼ିକ ଦିନରାତି 24 ଘଣ୍ଟା 24x7 ସେଗୁଡ଼ାକ ଚାଲୁ ହୋଇ ରହିଥାଏ। ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଛୋଟ ଛୋଟ ଅଗ୍ନିକାଣ୍ଡ ଘଟୁଛି ତାକୁ କିଭଳି ଭାବରେ ପ୍ରତିହିତ କରିହେଇଯିବ। ଅନ୍ୟପଟରେ ଆପଣ ଯାହା କହୁଥିଲେ ଯେଉଁ ଆକ୍ସନ୍ କଥା, ମୁଁ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ ୪ ଜଣ ଅଧିକାରୀଙ୍କ ଉପରେ ଆକ୍ସନ୍ ହେଇଛି, ଆଉ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ରହିଛି, ସେ ଯଦି ତା'ର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯଦି ରିପୋର୍ଟ ଦିଏ, ଇଏ ନିଶ୍ଚିତ ଆହୁରି ଏଇ ଯେଉଁ ସସ୍ପେଣ୍ଡ ଏବଂ ନିଲମ୍ବନ ଯେଉଁ କରାଯାଇଛି ଏବଂ ବହିଷ୍କାର ଦରକାର ପଡ଼ିଲେ କରାଯିବ, ସେମାନଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଇଏ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଅନ୍ୟପଟରେ ଆପଣ ଯଦି ଦେଖିବେ ରଶ୍ମି, ଯେ ଆଇସିୟୁର ନିୟମ କ'ଣ କହୁଛି, ଆଇସିୟୁର ନିୟମ କହୁଛି ଯେ ମିନିମମ୍ ଦୁଇଟି ଏକ୍ଜିଟ୍ ପଏଣ୍ଟ ରହିବା ଦରକାର। କାରଣ ଯେହେତୁ ଗୁରୁତର ରୋଗୀ ରହୁଛନ୍ତି, ଯଦି କିଛି କେତେବେଳେ ଅସୁବିଧା ହୁଏ ତାହେଲେ ସେମାନଙ୍କୁ କିଭଳି ଭାବରେ ବାହାର କରାଯିବ, ସେଥିପାଇଁ ଦୁଇଟି ଏକ୍ଜିଟ୍ ପଏଣ୍ଟ ନିହାତି ଦରକାର। କିନ୍ତୁ ଏଇ ଯେଉଁ ଆଇସିୟୁ, ଟ୍ରମା ଆଇସିୟୁ ଥିଲା, ପ୍ରକୃତରେ ୟାର ଗୋଟିଏ ବିକଳ୍ପ, ଗୋଟିଏ କିମ୍ବା ଗୋଟିଏ ହିଁ ବିକଳ୍ପ ନଥିଲା। ଯେଉଁପଟେ ଏଣ୍ଟ୍ରି ଥିଲା ସେଇପଟେ ହିଁ ଏକ୍ଜିଟ୍ ଥିଲା। ତ ମେଡ଼ିକାଲ କର୍ତ୍ତୃପକ୍ଷ କିଭଳି ଭାବରେ ୟାକୁ ଅନୁମତି ଦେଇଥିଲେ, ଫାୟାର ସେଫ୍ଟି କିଭଳି ଭାବରେ ୟାକୁ ଅନୁମତି ଦେଇଥିଲା? ଯେତେବେଳେ କୌଣସି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଫାୟାର ସେଫ୍ଟି ନାହିଁ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, ସେତେବେଳେ ସରକାରଙ୍କ ତରଫରୁ ତାକୁ ଚଢ଼ଉ କରାଯାଉଛି ଏବଂ ଫାଇନ୍ କଟାଯାଉଛି, ହସ୍ପିଟାଲକୁ ସିଲ୍ କରିଦିଆଯାଉଛି। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏତେ ବଡ଼ ରେଫରାଲ ହସ୍ପିଟାଲ ଏବଂ ଏଠି ଫାୟାର ସେଫ୍ଟି ନାହିଁ ଏବଂ ଗୋଟିଏ ଏମର୍ଜେନ୍ସି ଏକ୍ଜିଟ୍ ବି ନାହିଁ, ଯଦି କୌଣସି ପ୍ରକାର କିଛି ଅଘଟଣ ଘଟେ ତାହେଲେ ଆଇସିୟୁରୁ କିଭଳି ଭାବରେ ରୋଗୀଙ୍କୁ ବାହାର କରାଯିବ, ତାର ବିକଳ୍ପ ବ୍ୟବସ୍ଥା କାହିଁକି ରଖାଯାଇନଥିଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟରେ ଆପଣ ଯଦି ଦେଖିବେ, ପ୍ରକୃତରେ ସେଇ ଦିନ ଆଇସିୟୁରେ କେଉଁ କେଉଁ ଲୋକମାନେ ଉପସ୍ଥିତ ରହିବା କଥା, ସେମାନେ ଥିଲେ ନା ନାହିଁ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। ପ୍ରକୃତରେ ଯେତିକି ଡାକ୍ତର ଥିବା କଥା ସେ ଡାକ୍ତର ଥିଲେ ନା ନାହିଁ, ଯେଉଁ ନର୍ସମାନେ ରହିବା କଥା ସେମାନେ ଦାୟିତ୍ୱରେ ଥିଲେ ନା ନାହିଁ, ହାଉସ୍ କିପିଂ ଚାର୍ଜ ଯେଉଁମାନେ ରହୁଛନ୍ତି ସିଏ ଥିଲେ ନା ନାହିଁ, ସୁଇପର ଥିଲେ ନା ନାହିଁ, ସିକ୍ୟୁରିଟି ଗାର୍ଡ଼ ଥିଲେ ନା ନାହିଁ। ଆପଣ ଯଦି ହିସାବ କରିବେ, ପାଖାପାଖି 5ରୁ 7 ଜଣ ସେ ଭିତରେ ପ୍ରେଜେଣ୍ଟ ରହିବା କଥା। ଯଦି 5ରୁ 7 ଜଣ ପ୍ରେଜେଣ୍ଟ ରହିଥିଲେ ତାହେଲେ ଏତେ ବଡ଼ ଘଟଣା କାହିଁକି ଘଟିଗଲା ଏବଂ ସେମାନେ କିଭଳି ଭାବରେ ଜାଣିପାରିଲେନି? ଯଦି ଖବର ଦେଲେ ତାହେଲେ କାହିଁକି ତ୍ୱରିତ ଆକ୍ସନ୍ ନିଆଗଲା ନାହିଁ ଏବଂ ଏତେ ଲୋକଙ୍କର ଜୀବନ ଚାଲିଗଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ନିଶ୍ଚିତ ଭାବରେ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାର ମଧ୍ୟ ଅନୁଧ୍ୟାନ କରିବ। ଯେଉଁ ମେଡ଼ିକାଲର ଯେଉଁ କରିଡରରେ ଯେଉଁ ସିସିଟିଭି ଲାଗିଛି ତାହା ମଧ୍ୟ ଯାଞ୍ଚର ପରିସରଭୁକ୍ତ ଆସିବ ଏବଂ ଯେଉଁ ସିସିଟିଭିରୁ ଯେଉଁ ଚିତ୍ର ଆସିବ, ପ୍ରକୃତରେ ସେଦିନ ଜାଗାରେ କିଏ ଥିଲେ କିଏ ନଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ। ଅନ୍ୟପଟରେ ଆପଣ ଯାହା କହୁଥିଲେ ଯେଉଁ କାର୍ଯ୍ୟାନୁଷ୍ଠାନ କଥା, ନିଶ୍ଚିତ ଭାବରେ ଯେହେତୁ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଆସିଥିଲା ଏବଂ ତାଙ୍କର ସେ ରିପୋର୍ଟ କରିକି ନେଇକି ଯାଇଛନ୍ତି ଏବଂ ସେମାନେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦେଇଛି ସେ ଟିମ୍, ତ ସେଇ ରିପୋର୍ଟ ଆଧାରରେ ପ୍ରାଥମିକ ଭାବରେ ବର୍ତ୍ତମାନ ୪ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଦରକାର ପଡ଼ିଲେ ଯଦି ସରକାରଙ୍କ ଉପରେ ଆହୁରି ଚାପ ପଡ଼େ, କାରଣ ବିରୋଧୀ ଦିନକୁ ଦିନ ଚାପ ସୃଷ୍ଟି କରୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।